ବରଗଡ଼ର ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ଆଜ ରବିବାର ଦିନେ ବିଜେପି ଆଡୁ ଗୋଟେ ଟ୍ରେନିଂ ଶିବିର କରାଗଲା। ଇ ଶିବିର ବରଗଡ଼ ଘୁଲିପାଲି ଛକ ପାଖେ ଥିବାର ବିଜେପି ପାର୍ଟି ଅଫିସରେ କରାଯାଇଛି। ଦୀପ ଜଲାଲା ପରେ ଯାଇକରି ଶିବିରକେ ଷ୍ଟାର୍ଟ କରିଥିଲେ। ତାରପରେ ସଭେ ଠିଆଡ଼ ହେଇକରି ନ୍ୟାସନାଲ ସଙ୍ଗ ଗାଇଥିଲେ। ଶିବିରକେ ଛତିଶଗଡ଼ର ବିଜେପି ନେତା ଜଗନ୍ନାଥ ପାଣିଗ୍ରାହୀ ଆସିକରି ବନେ କୁଡ଼ାଦୁ ଶିଖବାର ଜିନିଷ ମାନେ ବତାଲେ। ବିଜେପି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଶ୍ୱିନୀ ଷଡ଼ଙ୍ଗୀ, ପ୍ରୀତମ ସିଂ, ସୁରେଶ୍ୱର ଶତପଥୀ, ରବି ନାରାୟଣ ଦାସ, ସୁବ୍ରତ ହୋତା ସାଙ୍ଗେ ପାର୍ଟିର ଆର୍ କିଛି ଲୁକେ ଘଲେ ମଞ୍ଚାରେ ବସିଥିଲେ। ସକାଲୁ ବେଲା ତକ୍ ଚଲବା ଇ ଶିବିର ବୋଲି ଅଶ୍ୱିନୀ ଷଡ଼ଙ୍ଗୀ ଆମକୁ କହିଛନ୍। ଶିବିର ନିକେ ପାର୍ଟିର ବନେ ମାହେଜି ମୁନୁଷ ଆସିଥିବାର ଦେଖବାରକେ ମିଲିଛେ। ଇ ଶିବିରକେ ନେଇକରି ଯୋଉ ସୁନମା କାଣା କହୁଛନ୍ ଛତିଶଗଡ଼ ନେତା ଜଗନ୍ନାଥ ପାଣିଗ୍ରାହୀ ଆରୁ ବରଗଡ଼ର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଶ୍ୱିନୀ ଷଡ଼ଙ୍ଗୀ।
मैं जगन्नाथ पाणिग्राही, छत्तीसगढ़ भारतीय जनता पार्टी में प्रदेश एग्जीक्यूटिव कमेटी का मेंबर हूँ। भारतीय जनता पार्टी के बरगढ़ जिला में बरगढ़ नगर मंडल के प्रशिक्षण शिविर का आयोजन था। उसमें एक विषय पर कार्यकर्ताओं के साथ चर्चा करने के लिए आमंत्रित किया था जिला भाजपा ने यहाँ के, और उस कड़ी में मैं आज आया था। भारतीय जनता पार्टी ने समग्र देश में एक प्रशिक्षित कार्यकर्ताओं की टीम खड़ी करने के उद्देश्य से एक प्रशिक्षण वर्ग का आयोजन किया है, जिसमें मंडल स्तर पर हमारे कार्यकर्ताओं को 10 बिंदुओं पर, 10 विषय पर हम कार्यकर्ताओं को प्रशिक्षित कर रहे हैं। उसमें से एक विषय पर मैं आज बोल रहा था। हिंदुस्तान में एक ही पार्टी है, भारतीय जनता पार्टी, जो अपने कार्यकर्ताओं को प्रशिक्षित करती है। मैंने आज अपने वक्तव्य में भी इस बात को कहा कि हम किसी को मोटरसाइकिल अनट्रेंड व्यक्ति को नहीं देते चाबी, हम कार अनट्रेंड व्यक्ति को नहीं देते, पर देश चलाने की जिम्मेदारी अनट्रेंड व्यक्ति को कैसे देंगे? इसलिए भारतीय जनता पार्टी चूंकि देश में राज कर रही है, देश चलाने की जिम्मेदारी हमारे कंधों पर है, इसलिए हमारे कार्यकर्ता ट्रेंड हों, हमारे कार्यकर्ता प्रशिक्षित हों, इस उद्देश्य की पूर्ति के लिए हम सारे कार्यकर्ताओं को प्रशिक्षित कराते हैं। भारतीय जनता पार्टी की ओर से मैं बरगढ़ नगरवासियों को एक ही निवेदन करना चाहता हूं कि जैसे आप लोगों ने लोकसभा में भारतीय जनता पार्टी का सांसद जिताया है, आने वाले समय में इस राज्य में भी भारतीय जनता पार्टी को सेवा करने का अवसर दें। यहाँ से विधायक भी भारतीय जनता पार्टी का बने, लोकसभा में और प्रचंड बहुमत से हम मोदी जी को भेजें, जिससे इस राष्ट्र की सुरक्षा, इस राष्ट्र की समस्याओं का समाधान हो सके। और इसमें उड़ीसा का जो योगदान मिला है उससे और प्रखर योगदान उड़ीसा का मिले, ये मैं उड़ीसा वासियों से आग्रह करता हूँ।
ଆଜି ଯେନ୍ ଆମର କାର୍ଯ୍ୟକ୍ରମ ଚାଲିଛେ, ଏଇଟା ଆମର ପ୍ରଶିକ୍ଷଣ ଶିବିର। ପୁରା ଭାରତବର୍ଷରେ ମଣ୍ଡଳ ସ୍ତରରେ ଏଥର ଆମର ପ୍ରଶିକ୍ଷଣ ଶିବିର ଚାଲିଛି। ଆଗରୁ ଆମର ଜିଲ୍ଲାରେ ହେଉଥିଲା, ରାଜ୍ୟ ସ୍ତରରେ ହେଉଥିଲା ଏବଂ ଜାତୀୟ ସ୍ତରରେ ମଧ୍ୟ ହେଉଥିଲା। ଏଥିରୁ ପ୍ରଥମ ଥର କରିକିରି ପ୍ରତ୍ୟେକ ମଣ୍ଡଳରେ, ଆମର ଜିଲ୍ଲାରେ 38ଟା ମଣ୍ଡଳ ଅଛି, ଏ ପରିପ୍ରେକ୍ଷୀରେ ଆମେ 38ଟା ଜାଗାରେ ଏନ୍ତା ଛୋଟ ଛୋଟ ଟ୍ରେନିଂ କ୍ୟାମ୍ପ ମାନେ କରମୁ। ଆଜି ଆରମ୍ଭ ହେଇଛେ। ଏତାର ଆଗରୁ ଭଟଲି ମଣ୍ଡଳ ବି ଆମେ ଅଲରେଡ଼ି ସାରି ଦେଇଛୁ। ଆଉ ୟାର ପରେ ପରେ ଏଇଟା ଆପଣମାନେ ଜାଣିଥିବେ, ଏଇଟା ଗୋଟେ କୃଷି ପ୍ରଧାନ ଜିଲ୍ଲା ଆଉ ସଭେ ଚାଷରେ ଏବେ ଲାଗିଛନ୍। ଆଗାମୀ 10 ତାରିଖ ପରେ ପରେ ବୋଧେ ଚାଷ କାମ ପ୍ରାୟ ସରିଯାଇଥିବା। ତାରପରେ ଆମେ 10 ତାରିଖ ପରେ, ଏଇଟା ଯେହେତୁ ନଗର ମଣ୍ଡଳ ଥିଲା ସେଥିପାଇଁ ଆମେ ଆରମ୍ଭ କରିଦେଲୁ। 10 ତାରିଖ ପରେ ବାକି ଯେନ୍ ରହିଗଲା ଆମର 36ଟା ମଣ୍ଡଳ, 36ଟା ମଣ୍ଡଳରେ ବି ଇଏ କାର୍ଯ୍ୟକ୍ରମ କରିବୁ। ଏଥିରେ ବିଭିନ୍ନ ବକ୍ତାମାନେ ଆସୁଛନ୍ ଏବଂ ଭାରତୀୟ ଜନତା ପାର୍ଟିର ଇତିହାସ, ସଂଘ ପରିବାର ଏବଂ ଯେଉଁ ନରେନ୍ଦ୍ର ମୋଦି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି ବିଗତ 6-7 ବର୍ଷ ଭିତରେ ଯେଉଁ କାର୍ଯ୍ୟକ୍ରମ ହେଇଛି ଏବଂ ଚାଷୀମାନଙ୍କର ସୁବିଧା ଅସୁବିଧା ଏସବୁ କଥା ନେଇକରି ଚର୍ଚ୍ଚା ଆଲୋଚନା ହେବ। ଯେଉଁ ତୃଣମୂଳ ସ୍ତରରେ କାର୍ଯ୍ୟକର୍ତ୍ତା ଅଛନ୍ତି ଆମର, ଯେଉଁମାନେ ନଗରର ତୃଣମୂଳ ସ୍ତରରେ ଅଛନ୍ତି, ତାଙ୍କୁ ବୁଝାଇବା ପାଇଁ, ତାଙ୍କ ସାଙ୍ଗରେ ଆଦାନ ପ୍ରଦାନ କରିବା ପାଇଁ ବିଜେପିର ସଂଘର୍ଷର ଇତିହାସ, ଆଜି ଯେଉଁ ବିଜୟ ହେଉଛି, ଆଜି ପ୍ରଦେଶମାନଙ୍କରେ ଯେଉଁ ଆଜି ସରକାର ଗଢ଼ୁଛି, ଆଜି 19ଟା 18ଟା 19ଟା ପ୍ରଦେଶରେ ଆଜି ସରକାର କଲାଣି, ଏସବୁ କଥା ଉପରେ ଆଲୋଚନା ହେବ। ଆଗାମୀ ଦିନରେ ଯେଉଁ ମ୍ୟୁନିସିପାଲିଟି ନିର୍ବାଚନ ଅଛି, ନିର୍ବାଚନ ଉପରେ ବି ଆଲୋଚନା ହେବ। ଆଜି ଦିନ ଏଇ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ଆଲୋଚନା ଚର୍ଚ୍ଚା କରାଯିବ ଏବଂ ତୃଣମୂଳ କାର୍ଯ୍ୟକର୍ତ୍ତାମାନେ କେମିତି ତାଙ୍କର ଡେଭଲପମେଣ୍ଟ ହେବ, ଖାଲି କାର୍ଯ୍ୟକର୍ତ୍ତା ଏଇଟା ନୁହେଁ ଯେ ଜିନ୍ଦାବାଦ ମୁର୍ଦାବାଦ କରିବେ, ଏଇଟା ନୁହେଁ, ତାଙ୍କର ସବୁ ବୌଦ୍ଧିକ ବିକାଶ କେମିତି ହେବ, ତାଙ୍କର ଶାରୀରିକ ବିକାଶ କେମିତିକିରି ହେବ, ତାଙ୍କର ମୂଲ୍ୟବୋଧର ବିକାଶ କେମିତିକିରି ହେବ, ସେସବୁ ଆଜି ଆଲୋଚନା ହେବ ଏବଂ ଏଠି ସମସ୍ତଙ୍କୁ ପ୍ରଶିକ୍ଷିତ କରିବା ପାଇଁ, ବୁଝାଇବା ପାଇଁ ଚେଷ୍ଟା କରାଯିବ।
ବରଗଡ଼ର ସମସ୍ତ ଛୋଟ ବଡ଼ ଖବର ଜାଣିବା ପାଇଁ ଯୋଡ଼ି ରୁହନ୍ତୁ ଆମ ସହିତ।